ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଦିକ୍ଷା ନେବାକୁ ଯାଇ ରୁଟି ସେକିଲେ।
ଆଜ୍ଞା, ଯେଉଁମାନେ ଦୀକ୍ଷା ନିଅନ୍ତି ସିଏ ତ ହରିନାମ କରନ୍ତି କି କିଏ ଧ୍ୟାନରେ ବସନ୍ତି, ଇଏ ରୁଟି ଫୁଟି ସେକିବାକୁ କ'ଣ ପାଇଁ ଗଲେ?
ପୁଣି କାହିଁକି ରୁଟି ଶିଖିଲେ?
ଆଚ୍ଛା,
ହୋଟେଲ ଫୋଟେଲ ପଳେଇଲେ କି ଆଉ?
ଆଚ୍ଛା, ଓ ତୁମ ମନ ଭିତରେ ଆସିଲା ରୁଟି ସେକିଲେ ମାନେ ସେ କ'ଣ ଆଉ ହୋଟେଲକୁ ଗଲେ କି ଦୀକ୍ଷା ନେବା ପାଇଁ? ନା, ସେ ଗୁରୁ ଆଶ୍ରମକୁ ଯାଇଛନ୍ତି ହେଲା।
ଆଚ୍ଛା।
କିନ୍ତୁ ରୁଟି କାହିଁ ସେକିଲେ? ଆଉ ଗୋଟେ ଜବରଦସ୍ତ କଥା ଅଛି, ଜଣେ କେମିତି ଦୀକ୍ଷା ନେବାକୁ ଯାଇକିରି କାହିଁକି ରୁଟି ସେକିଦେଲେ ଆଉ ଆମେ କ'ଣ କରୁଛନ୍ତି, ଗୋଟେ ବଢ଼ିଆ କଥାଟି ଆଜି ଅଛି। ଇଏ ଆମ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ଜୀବନରେ ମଣିଷ ଜନ୍ମ ହେଲେ ମଣିଷ ଦୀକ୍ଷା ବା ଗୁରୁ ଗ୍ରହଣ କରିବାର କେତେ ଆବଶ୍ୟକତା ଅଛି, ଆଜି ସେ ଉପରେ ଗୋଟେ ବଢ଼ିଆ କଥାଟିଏ ଶୁଣିବା। କିନ୍ତୁ ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିଦେବା ଯେ ଭଗବାନଙ୍କ ପାଖରେ ନିଜକୁ ଟିକେ ତାଙ୍କ ଚରଣାରବିନ୍ଦରେ ଆମେ ସମର୍ପଣ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସତରେ ଯଦି ଆମେ ଜୀବନରେ ମଣିଷ ଜନ୍ମ ପାଇଛନ୍ତି, ଗୁରୁଟିଏ ଗ୍ରହଣ କରିବା ନିହାତି ଦରକାର। ଆମେ କହିବା କାହିଁକି ଗୁରୁ ଗ୍ରହଣ କରିବା? କିଏ ଆମର ଗୁରୁ ହେବେ? ଶିଷ୍ୟ କିଏ? ନା ଉପଯୁକ୍ତ ଶିଷ୍ୟ ଯାହା ପାଖରେ ସମର୍ପଣ ଭାବନା ଥାଏ, ଯିଏ ଗୁରୁଙ୍କ କଥା ମାନିପାରୁଥାଏ, ଗୁରୁଙ୍କୁ ସମ୍ମାନ ଦେଉଥିବ, ଗୁରୁଙ୍କର ଯାହା କଥା ଅଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବ, ସେ ହେଉଛି ଉପଯୁକ୍ତ ଶିଷ୍ୟ। ଗୁରୁ କିଏ? ନା ଯିଏ ଶିଷ୍ୟର ଅଜ୍ଞାନ ରୂପକ ଅନ୍ଧକାରକୁ ବା ତା ଭିତରେ ଯେଉଁ ଅଜ୍ଞାନାନ୍ଧ ଅଛି ତାକୁ ଦୂରେଇକିରି ତା ଭିତରେ ଜ୍ଞାନ ରୂପକ ଆଲୋକକୁ ଯିଏ ଭର୍ତ୍ତି କରନ୍ତି, ସିଏ ହିଁ ହେଉଛନ୍ତି ଗୁରୁ। ଉପଯୁକ୍ତ ମାର୍ଗଦର୍ଶନ ଦିଅନ୍ତି। ଏ ଜୀବନ ଯଦି ଗୋଟିଏ ଭବସାଗର ହୁଏ, ଆଉ ପ୍ରତ୍ୟେକ ଗୁରୁ ହେଉଛନ୍ତି ଜଣେ ଜଣେ ନାଉରୀ।
ତାହେଲେ ବାପା ମା ତ ଗୁରୁ ହେବେ?
ବାପା ମା ହେଉଛନ୍ତି ପ୍ରଥମ ଗୁରୁ, ମୁଖ୍ୟ ଗୁରୁ। ସିଏ ଜୀବନ ରାସ୍ତାରେ ସବୁ କ୍ଷେତ୍ରରେ ଚଲେଇଥାନ୍ତି। କିନ୍ତୁ ଆମର ପିତାମାତା ଗୁରୁ ସହିତ ଶିକ୍ଷା ଗୁରୁ ଆମେ କାହାକୁ କଲେ ନା ଯେତେବେଳେ ପାଠ ପଢ଼ିଲେ ଶିକ୍ଷା ଗୁରୁ କଲେ। ଆଉ ଦୀକ୍ଷା ଗୁରୁ ଗୋଟେ ଥାଆନ୍ତି ଯିଏ ଜୀବନ ରାସ୍ତାରେ ପଥ ପ୍ରଦର୍ଶକ ହେଇ ଆମକୁ, ସେ ଆମର ପ୍ରତ୍ୟେକ ମଣିଷ ହେଉଛି ଗୋଟେ ଛଣା ରସଗୋଲା। ରସଗୋଲାକୁ ଛାଣିଦେଲେ ଆପଣ ସାଙ୍ଗେ ସାଙ୍ଗେ ଛଣା ରସଗୋଲାକୁ ଖାଇଦେବେ, କେତେ ବଢ଼ିଆ ଲାଗିବ। ତା ଦେହରେ ଶିରାରେ ନ ପଡ଼ିବା ପର୍ଯ୍ୟନ୍ତ ସେ ରସଗୋଲାର କିଛି ମିଠାସ ନଥାଏ, ଖାରିଆ ଖାରିଆ ଥିବ। ଏଇ ଗୁରୁ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ବା ଏମିତି ଜଣେ ମାର୍ଗଦର୍ଶକ ବା ଏମିତି ଜଣେ ପଥ ପ୍ରଦର୍ଶକ। ଇଏ ଛଣା ରସଗୋଲା, ଏଠି କିଛି ମିଠାସ ନାହିଁ, ଖାଲି ଉପରବାଲା ପରମାତ୍ମା ସିଏ ହେଉଛନ୍ତି ଶିରା। ଗୁରୁ କ'ଣ କରନ୍ତି ନା ଆମକୁ ଛାଣିକିରି ନେଇ ସେଇ ଶିରାରେ ପକେଇ ଦିଅନ୍ତି, ଯାହାଫଳରେ ଆମର ଜୀବନ କ'ଣ ମିଠାସ ହେଇଯାଏ, ମିଠା ଆସିଯାଏ।
ସ୍ୱାଦମୟ ହୋଇଯାଏ,
ସେଇଥିପାଇଁ କ'ଣ କୁହାଯାଇଛି? ଜୀବନ ମୋର ଦଦରାନା ନାଉରି ତୁମେ ଗୁରୁ,
ନାଉରି ତୁମେ ଗୁରୁ ହେ ମୋର, ନାଉରି ତୁମେ ଗୁରୁ।
ଭରସା ତୁମେ ପାରି ହେବାକୁ ସଂସାର ପାରାବାରୁ,
ସଂସାର ପାରାବାରୁ ତୁମେ, ସଂସାର ପାରାବାରୁ।
ନାଉରି ତୁମେ ଗୁରୁ ହେ ମୋର, ନାଉରି ତୁମେ
ଗୁରୁ, ତୁମେ ନାଉରି ତୁମେ ଗୁରୁ।
ହେଉଛନ୍ତି ଗୁରୁ। ଏ ଜୀବନର ଭବସାଗରରେ ଯିବା ପାଇଁ ହେଲେ, ପାରି ହେବାକୁ ହେଲେ ଗୋଟେ ନାଉରୀ, କୁଶଳ ନାଉରୀ ଦରକାର, ରାସ୍ତାରେ ପଡ଼ିବା ନାହିଁ। ଆଜି ସେଇଭଳି ଜଣେ ଶିଷ୍ୟ ଖୋଜୁଛନ୍ତି, କୋଉଠି ମିଳିବେ ମୋତେ ଗୁରୁ। ଶିଷ୍ୟଙ୍କର ନାଁ ହେଉଛି କୁରେଶ ଭଟ୍ଟ। କୁରେଶ ଭଟ୍ଟ ପ୍ରଗାଢ଼ ପାଣ୍ଡିତ୍ୟ ଅଛି ତାଙ୍କର, ଯେଉଁ ଏତେ ଗୁଣର ଅଧିକାରୀ, ସବୁ ମାନେ କେଉଁ ଶାସ୍ତ୍ର କୁହନ୍ତୁ, ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ, ପ୍ରଗାଢ଼ ପାଣ୍ଡିତ୍ୟ ତାଙ୍କ ଭିତରେ, ସବୁ ଜାଣିଛନ୍ତି। ଯଦି କାହା ସାଙ୍ଗରେ ତର୍କକୁ ଯାଆନ୍ତି, ତର୍କ ବିତର୍କ ଯେଉଁଠି ଚାଲେ, ତାଙ୍କ ତର୍କରେ ଏତେ ତୀକ୍ଷ୍ଣତା ଥାଏ, ସବୁ ପଣ୍ଡିତମାନେ ମୁହଁ ଲୁଚେଇ ଦିଅନ୍ତି। କାହିଁକି ନା ଆରେ ଆମେ ଆଙ୍କୁ ପାରିବୁ ନାହିଁ, ଇଏ ବହୁତ ଆଙ୍କର ତର୍କରେ ବହୁତ ତୀକ୍ଷ୍ଣତା। ସେ ଯେଉଁଭଳିଆ ପ୍ରାଞ୍ଜଳ ଭାବରେ ଭାଷା କହିବେ, ସେ ପ୍ରାଞ୍ଜଳ ଭାଷା ମଧ୍ୟ ଅନେକ ଲୋକଙ୍କୁ ପୁରା ଚୁପ୍ କରିଦିଏ, ନା ଆମେ କଥା କହିପାରିବୁନି। ଆଉ ଅନ୍ୟ ବ୍ରାହ୍ମଣମାନେ ବା ପଣ୍ଡିତମାନେ ତାଙ୍କ ପାଖକୁ ଯାଆନ୍ତିନି। କିନ୍ତୁ ଗୋଟିଏ କଥା କ'ଣ ହୁଏ ନା, ସବୁ ଶାସ୍ତ୍ର ଜାଣିଛନ୍ତି, ସବୁ ପୁରାଣ ଜାଣିଛନ୍ତି, ଜ୍ଞାନ ଅଛି, ବଡ଼ ଧନୀ ଲୋକ, ତାଙ୍କ ପାଖରେ ସବୁ ଅଛି, ଗୋଟେ ଜିନିଷରେ କମି ଅଛି। କ'ଣ? ଯେଉଁ ଆଧ୍ୟାତ୍ମ ଦର୍ଶନ ବା ଆଧ୍ୟାତ୍ମିକତାର ଅର୍ଥ ତାଙ୍କୁ ଜଣା ନାହିଁ, ଅର୍ଥ ଗୁରୁ କରିନାହାନ୍ତି, ଗୁରୁ କରିନାହାନ୍ତି। ଆମର ବହୁତ ଲୋକ ଅଛନ୍ତି, କ'ଣ ନା ଆଜ୍ଞା ଆମେ ଏମୁଣ୍ଡରୁ ସେମୁଣ୍ଡ ଯାକେ ଭାଗବତ ପଢ଼ି ଦେଇଛୁ, ଗୀତା ଦୈନିକ ପାଠ କରୁଛୁ ଆଜ୍ଞା, ରାମଚରିତ ମାନସ ମୁହଁ ଅଗରେ ଅଛି, କିନ୍ତୁ ଯେଉଁ ଜୀବନର ବ୍ୟବହାରିକ ଜ୍ଞାନ, ଆର୍ଟ ଅଫ୍ ଲିଭିଂ, ସିଏ କାହିଁ? ସିଏ ନାହିଁ। ତେଣୁ କୁରେଶ ଭଟ୍ଟଙ୍କ ପାଖରେ ସବୁ କିଛି ଅଛି, ହେଲେ କୁରେଶ ଭଟ୍ଟଙ୍କ ପାଖରେ ଗୁରୁ ଗ୍ରହଣ କରିନାହାନ୍ତି, ଯାହାଫଳରେ ଜୀବନରେ ଭିତରେ ଭିତରେ ଗୋଟେ ଅହଙ୍କାର ରହିଯାଇଛି। କ'ଣ ନା ମୁଁ ଜାଣିଛି, ମୁଁ ଏତେ ଜାଣିଛି, ମୁଁ ବହୁତ ମୋର ଜ୍ଞାନ ଅଛି, ଲୋକମାନେ ମୋ ସାଙ୍ଗରେ ତର୍କ କଲେ। ବହୁତ ଲୋକଙ୍କର ଆଜ୍ଞା ସେ ଭାବ ଅଛି, ଆଉ ମୋ ସାଙ୍ଗରେ ସେ କରୁନା, ଦେଖିଆ ମୋ ସାଙ୍ଗକୁ ଆସୁ, ତର୍କ କରୁ, ଦେଖିଆ କେମିତି ମୋତେ ଜିତିଯିବ, ମୁଁ ଆଜ୍ଞା କେତେ ଜାଣିଛି, କହନ୍ତି ବହୁତ ଲୋକଙ୍କର। କିନ୍ତୁ ଏଇ ଯେଉଁ ଅହଙ୍କାର ସେ କେଉଁଠି ନଇଁ ପଡ଼େ ନା ଗୁରୁଙ୍କ ଚରଣ ତଳେ ନଇଁ ପଡ଼େ। କୁରେଶ ଭଟ୍ଟ ଚିନ୍ତା କରୁଛନ୍ତି, ଭିତରେ ଭିତରେ ଗୋଟେ ଅହଙ୍କାର ତାଙ୍କ ଭିତରେ ଆସିଛି ଯେ ମୁଁ ଗୁରୁ ଗ୍ରହଣ କରିବି, କିନ୍ତୁ ଛୋଟିଆ ମୋଟିଆ ଗୁରୁଙ୍କୁ ଗ୍ରହଣ କରିବିନି, କାରଣ ମୁଁ ଏଡ଼େ ବଡ଼ ପାଣ୍ଡିତ୍ୟ ମୋ ପାଖରେ ଅଛି। ସେଥିପାଇଁ ତାଙ୍କ ଭିତରେ ଗୋଟେ ଗର୍ବ ଆଉ ଦମ୍ଭ ରହିଛି। କ'ଣ କହୁଛନ୍ତି? ବୁଦ୍ଧି ଓ ଦମ୍ଭ ଛାଡ଼ିଦେଲେ ଗୋବିନ୍ଦ, ଶ୍ରଦ୍ଧାରେ ତୁମ ପାଶ ଗଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଷ୍ଟାଙ୍ଗ ପଡ଼ିଲେ ଭକତ ଗୋବିନ୍ଦ, ମଥାରେ ରଖ କୃପା ହସ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ଯଦି ଗୁରୁଙ୍କ ପାଖକୁ ଯିବ, ତା ପୂର୍ବରୁ କ'ଣ ଗର୍ବ ଆଉ ଦମ୍ଭକୁ ଯଦି ଛାଡ଼ିଦେବ, ତାହେଲେ ଗୁରୁଙ୍କ ପାଖକୁ ଗଲେ ଗୁରୁଙ୍କର କୃପା ହସ୍ତ ଯଦି ମୁଣ୍ଡ ଉପରେ ରହିଲା, ତାହେଲେ ହୁଏତ ଜୀବନରେ କିଛି ପାଇଲେ। କିନ୍ତୁ ଆଙ୍କ ଭିତରେ ଗୋଟିଏ ସୂକ୍ଷ୍ମ ଭାବରେ ତାଙ୍କ ଭିତରେ ଅହଙ୍କାର ଆଉ ଗର୍ବ ଆଉ ଦମ୍ଭ ରହିଯାଇଛି, ମୁଁ ଏତେ ଜାଣିଛି, ଛୋଟିଆ ଗୁରୁଙ୍କୁ ଗ୍ରହଣ କରିବି ନାହିଁ। ଖୋଜି ଖୋଜି ଚାଲିଲେ, କେଉଁ ଗୁରୁଙ୍କୁ ଗ୍ରହଣ କରିବି। ଯାଇ ପହଞ୍ଚିଗଲେ କେଉଁଠି ନା ବିଶିଷ୍ଟ ଅଦ୍ୱୈତବାଦ ସମ୍ପ୍ରଦାୟର ଯିଏ ଅଛନ୍ତି ଭଗବତ ପାଦ ରାମାନୁଜାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ। କହିଲେ ମୁଁ ଆଙ୍କୁ ହିଁ ଗୁରୁ କରିବି, ଉପଯୁକ୍ତ ଗୁରୁ ସିଏ। କାହିଁକି ନା ଭାରତର ସବୁଠାରୁ ସେତେବେଳେ ଥିଲେ ରାମାନୁଜାଚାର୍ଯ୍ୟ ସବୁଠାରୁ ଶ୍ରେଷ୍ଠ ଗୁରୁ, ସମ୍ମାନୀୟ ଗୁରୁ ଥିଲେ, ସବୁଠାରୁ ତାଙ୍କ ଭିତରେ ପ୍ରଗାଢ଼ ଜ୍ଞାନ ଥିଲା, ତପ ଥିଲା, ଶକ୍ତି ଥିଲା। କହିଲେ ମୁଁ ତାଙ୍କୁ ହିଁ ଯାଇକରି ଗୁରୁ ରୂପରେ ଗ୍ରହଣ କରିବି। ଏଇ କଥା ମନେ ମନେ ଭାବି ଯାଇକିରି ତାଙ୍କ ପାଖରେ ପହଞ୍ଚିଲେ। କାହିଁକି ନା ତା ପୂର୍ବରୁ କେତେ ଏତେ ଶିଷ୍ୟ ଅଛନ୍ତି, ଅଙ୍ଗାର ରୂପକ ଶିଷ୍ୟକୁ ନେଇକିରି ଧୋଇ ଧାଇକିରି ସିଏ ହୀରା କରିଦେଇଛନ୍ତି ରାମାନୁଜାଚାର୍ଯ୍ୟ। ଆଜି କୁରେଶ ଭଟ୍ଟ ମଧ୍ୟ ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ମୋର ଏଇଠି ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି। ଆମର ସୀତାରାମ ସାରେ କାହିଁକି ଗୋଟେ ଚିନ୍ତା କଲେ, ତାଙ୍କ ଭିତରେ ବାଗ୍ବାଦିନୀ କେମିତି ଆସି ପହଞ୍ଚିଲେ। ସିଏ କହିଲେ ଦୁନିଆରେ ତ ବହୁତ ଲୋକ ବିଦ୍ୱାନ ଅଛନ୍ତି, ବହୁତ ଲୋକ ବହୁତ କିଛି ଜାଣିଛନ୍ତି, କିନ୍ତୁ ଜାଣିଥିବା ଲୋକଙ୍କ ସଂଖ୍ୟାରେ ନ ଜାଣିଥିବା ଲୋକଙ୍କର ସଂଖ୍ୟା ହେଉଛି ଅଧିକ।
ତାଙ୍କ ମନ ଭିତରେ ଗୋଟେ ଚିନ୍ତା ଆସିଲା, ଆମ ଗାଁରେ ରହୁଥିବା ଭାଇ ଭଉଣୀ ମା ବାପା ତାଙ୍କୁ ଛୋଟ ଛୋଟ ଗପ ଆକାରରେ ଯଦି ଆମେ ଇଏ କାହାଣୀ ଦ୍ୱାରା ଯଦି ପୁରାଣକୁ ଶାସ୍ତ୍ରକୁ ଲୋକଙ୍କ ପାଖରେ ପହଞ୍ଚେଇବା, ତାହେଲେ ଲୋକମାନେ ବୁଝିପାରିବେ। କିନ୍ତୁ ଗାଁର ଲୋକଙ୍କୁ ଯଦି ଯାଇ ଆମେ କହିବା, ଆମେ ପଣ୍ଡିତ୍ୟ ଜାଣିଛନ୍ତି ବହୁତ, ଆମେ ଯାଇ କହିବା କର୍ମଣ୍ୟ ବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମ କରିବାର ତମର ଅଧିକାର ଅଛି କିନ୍ତୁ ଫଳ ପାଇବାର ଅଧିକାର ନାହିଁ। ୟାଦରୁ ଆଜ୍ଞା ଗାଉଁଲି ଲୋକଟି ଯିଏ ଦୈନିକ କାମ କଲେ ଚାଲୁଛି ଆଜ୍ଞା, ସେ କିଛି ବୁଝିପାରିବନି। କହିବେ କ'ଣ କର୍ମ କରିବାର ଫଳ ଆମର ଅଧିକାର ଅଛି କିନ୍ତୁ ଫଳ ପାଇବାର ଅଧିକାର ନାହିଁ। କିନ୍ତୁ ସୀତାରାମ ସାର୍ଙ୍କର ଲକ୍ଷ୍ୟ ରହିଲା, ସରସ୍ୱତୀ ତାଙ୍କ କଣ୍ଠରେ ବସିଲେ, କେତେ ଦିବ୍ୟ ଚେତନା ତାଙ୍କ ଭିତରେ ଆସିଲା। କ'ଣ କହିଲେ? କହିଲେ ଏଇ କଥାଟାକୁ ସରଳ ଭାଷାରେ କେମିତି ବୁଝେଇ ହେବ, ପୁରା ଅତି ସରଳରେ ଗାଁ ଲୋକ କେମିତି ବୁଝିପାରିବେ, ଜମା ପାଠ ପଢ଼ିନାହାନ୍ତି କିଛି ଜାଣିନାହାନ୍ତି, ସିଏ କେମିତି ବୁଝିପାରିବେ ନା? ଯଦି ତାଙ୍କୁ କୁହାଯିବ ଭାଇ ପରୀକ୍ଷାରେ ଲେଖିବାକୁ ଗଲ, ତୁମେ କ'ଣ ଜାଣିଛ ଲେଖି ପକେଇଲ, କର୍ମ କରି ପକେଇଲ, ଲେଖିଦେଲ ସବୁ, ତୁମେ କ'ଣ ନିଜେ ମାର୍କ ଦେଇପାରିବ? କହିଲେ ନା। ଆଉ ନା ଶିକ୍ଷକ ଫଳ ପରୀକ୍ଷା ଫଳ ବାହାରିବ, ନମ୍ବର ଦେବେ ସିଏ। କହିଲେ ଏଇଟାକୁ କେମିତି ଭାବରେ ସିଏ ବୁଝିପାରିବେ ନା ପୁରା ଏକଦମ ବୁଝିପାରିବେ। କହିଲେ ଠିକ୍ ସେମିତି ଇଏ ସତ୍ୟ ପଥର ଯେଉଁ ଗୋଟିଏ ନିଆରା କାର୍ଯ୍ୟକ୍ରମ ଚିନ୍ତନ ଆସିଲା, ମୁଁ ମଧ୍ୟ ତାଙ୍କ ଚରଣ ତଳେ ଏଇଠି କୋଟି କୋଟି ପ୍ରଣାମ ଜଣାଉଛି। ଏଭଳି ଗୋଟିଏ ଦିବ୍ୟ ଚେତନା ଯେ ପୁରାଣକୁ ଆଣି ଆମେ ଛୋଟ ଛୋଟ ଗପ ଆକାରରେ କେମିତି ତାଙ୍କ ପାଖରେ ରଖିପାରିବା, ଯାହାଫଳରେ ସମସ୍ତେ ବୁଝିପାରିବେ। ତେଣୁ ଆଜି ସେଇ କଥା କୁରେଶ ଭଟ୍ଟଙ୍କ ପାଖରେ ବହୁତ ଜ୍ଞାନ ଅଛି, ସବୁ ଜାଣିଛନ୍ତି, କିନ୍ତୁ କ'ଣ ନାହିଁ ନା ବ୍ୟବହାରିକ ଜ୍ଞାନ ବୋଇଲେ କ'ଣ ନା ଆଧ୍ୟାତ୍ମିକତା ନାହିଁ। ତେଣୁ ଆଧ୍ୟାତ୍ମିକ ଜ୍ଞାନ କେମିତି ମିଳିବ ନା ଗୋଟେ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଗୁରୁ ଗ୍ରହଣ ନ କଲେ ମୋତେ ମିଳିବ ନାହିଁ। ସିଏ ଯାଇକରି ସବୁଠୁ ଶ୍ରେଷ୍ଠ ଗୁରୁ ଭାବିକିରି ପହଞ୍ଚିଗଲେ ରାମାନୁଜାଚାର୍ଯ୍ୟଙ୍କ ପାଖରେ। ରାମାନୁଜାଚାର୍ଯ୍ୟ ହେଉଛନ୍ତି ଗୁରୁ। ସିଏ ଯେମିତି କୁମ୍ଭାର ଭିତରେ ହାତ ଦେଇଥାଏ, ଉପରେ ଚୋଟ ମାରେ, କାହିଁକି ଆକୁ ସୁନ୍ଦର କରି ଗଢ଼ିବା ପାଇଁ। ଦେଖିଦେଲେ ଇଏ ଆସିଛନ୍ତି କୁରେଶ ଭଟ୍ଟ, ଯାଇକିରି ପ୍ରଣାମ କଲେ, ଆଜ୍ଞା ନମସ୍କାର। ହଁ, ରାମାନୁଜାଚାର୍ଯ୍ୟ କହିଲେ ଆଚ୍ଛା କୁହ କୁଆଡ଼େ ଆଇଲ? ନା ମୁଁ ଆପଣଙ୍କୁ ଚାହୁଁଛି ଗୁରୁ ଗ୍ରହଣ କରିବା ପାଇଁ। ମୁଁ ଆଜ୍ଞା ଭାଗବତ ସବୁ ଘୋଷି ଦେଇଛି, ମୋର ଆଜ୍ଞା ଗୀତା ବି ସବୁ ଜାଣିଛି, ମୁଁ ସବୁ ଜାଣିଛି, କିନ୍ତୁ ଜଣକୁ ଗୁରୁ ଗ୍ରହଣ କରିବା ଦରକାର। ଗୁରୁ କହିଲେ ବାহ, ଅହଙ୍କାର ଅଛି। ତା ଭିତରକୁ ପଢ଼ିଦେଲେ, କହିଲେ ଅହଙ୍କାର ଅଛି। କହିଲେ ନା ନା ନା, ତୁମେ ମୋର ଶିଷ୍ୟ ହେଇପାରିବ ନାହିଁ, ତମେ ମୋତେ ଗୁରୁ କର କିନ୍ତୁ ମୁଁ ତୁମକୁ ଶିଷ୍ୟ କରିବିନି। କହିଲେ ମୋତେ ଦୀକ୍ଷା ନେବାର ଅଛି। କହିଲେ ନା ମୁଁ ଦେବିନି। କହିଲେ ଯଦି ମନା କରୁଛନ୍ତି ଏଡ଼େ ବଡ଼ ଲୋକ ତ କିଛି କହିହେବନି। ମନେ ମନେ ପୁଣି ଅହଙ୍କାର ଆସୁଛି, ଆଚ୍ଛା ମୁଁ ଗୋଟେ ଏଡ଼େ ବଡ଼ ଲୋକ, ଆଉ ଗୋଟେ ଛୋଟିଆ ଗୁରୁଟା କରିବି, ଗୋଟେ ବଡ଼ ଗୁରୁ ତ ନିଶ୍ଚିତ କରିବି ନା। ଇଏ କ'ଣ ମନା କଲେ ମୋତେ ଗୁରୁ କରିବେନି, ମୋର ଗୁରୁ ସିଏ ହେବେନି ବା ମୋତେ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଦେବେନି, କ'ଣ କରାଯିବ? ତାଙ୍କର ଯେଉଁ ମୁଖ୍ୟ ମୁଖ୍ୟ ଶିଷ୍ୟମାନେ ଥିଲେ ତାଙ୍କୁ ଯାଇ କହିଲେ, ହେଇ ଗୁରୁଜୀ ତୁମକୁ ଭଲ ପାଆନ୍ତି? ସେ କହିଲେ ହଁ, ଟିକେ କୁହ ନା। କହିଲେ ନାଇଁ ବାବା, ଆମେ କହିଲେ କିଛି ହେବନି। କହିଲେ ଆଉ ଆଶ୍ରମରେ ରହିଲେ କ'ଣ ପାଟି ପାଟି କରିବେ କି? କହିଲେ ନା ନା, ଆଶ୍ରମରେ ସମସ୍ତେ ଯେକୌଣସି ଅତିଥି ଆସିବେ ସମସ୍ତେ ଆଶ୍ରମରେ ରହିପାରିବେ,
ଆଶ୍ରମ ସମସ୍ତଙ୍କ ପାଇଁ ଖୋଲା। ଆଉ
ସମସ୍ତେ ରହିପାରିବେ। ସେଥିପାଇଁ ତାଙ୍କୁ ପରମିସନ ମିଳିଗଲା। କାହିଁକି ନା ସଦଗୁରୁଙ୍କ ଜ୍ଞାନଦାନ ଅତ୍ୟନ୍ତ ଦିବ୍ୟ ଓ ମହାନ,
ଅତ୍ୟନ୍ତ ଦିବ୍ୟ ଓ ମହାନ, ଅତ୍ୟନ୍ତ ଦିବ୍ୟ ଓ ମହାନ।
ଭିନ୍ନ ଭକ୍ତଙ୍କୁ ଭିନ୍ନ ଜ୍ଞାନ, ଶିକ୍ଷା ପଦ୍ଧତି ଭିନ୍ନ ଭିନ୍ନ।
ଶିକ୍ଷା ପଦ୍ଧତି ଭିନ୍ନ ଭିନ୍ନ, ଶିକ୍ଷା ପଦ୍ଧତି ଭିନ୍ନ ଭିନ୍ନ।
କହିଲେ ଦୀକ୍ଷା ଦେଲା ବେଳେ ଶିକ୍ଷା ପଦ୍ଧତି ବି ଭିନ୍ନ ଭିନ୍ନ। ଇଏ ସମସ୍ତଙ୍କୁ ଦୀକ୍ଷା ଦେଲେ, ଗୁରୁ ସିଏ। କହିଲେ ଅହଙ୍କାର କମିନି, ଆକୁ ମୁଁ ଦୀକ୍ଷା ଦେବିନି। ରହିଲେ ଯେତେ ଥର ଚେଷ୍ଟା କରନ୍ତି, କଳ ବଳ କୌଶଳ ଲଗାନ୍ତି, ଗୁରୁ ଯେତେବେଳେ ବଢ଼ିଆ ଖୁସି ଅଛନ୍ତି, ଦୁଇଟା ଜଣ ଶିଷ୍ୟଙ୍କୁ ପଚାରିଦେଲେ, ଏ ଗୁରୁଜୀ ଏଇନା ବଢ଼ିଆ ଅଛନ୍ତି ନା? ହଁ, ବଢ଼ିଆ କଥା ହେଲେ ପୁରା ବଢ଼ିଆ। ଆଜ୍ଞା ଗୁରୁଦେବ ଟିକେ ଦୀକ୍ଷା ଦିଅନ୍ତୁ। କହିଲେ ମନା କଲି ପୁରା, ଦୀକ୍ଷା ଦେବିନି। ଆଜ୍ଞା କ'ଣ ପାଇଁ? କହିଲେ ଆରେ ନା, ତୁମେ ମୋ ଶିଷ୍ୟ ହେଇପାରିବନି, ତୁମେ ମହାନ, ମୁଁ ତୁମକୁ ତୁମର ଗୁରୁ ହେବିନି କି ତୁମକୁ ଶିଷ୍ୟ ରୂପରେ ଗ୍ରହଣ କରିବିନି। ଆହୁରି କୁରେଶ ଭଟ୍ଟଙ୍କୁ ଭାରି ବାଧିଯାଏ। ଅନ୍ୟମାନେ ବି ଅଟନ୍ତି, ଆରେ ଇଏ ଏତେ ଜାଣିଛନ୍ତି, ଇଏ ଖାଲି କଥା କହିଲେ ପୁରା ଶ୍ଲୋକରେ କଥା କହିବେ। ହେଲା, ବହୁତ ଲୋକ ଥାଆନ୍ତି ନା, କିଛି କହୁ କହୁ ଆଗେ ଗୋଟେ ଶ୍ଲୋକରେ କଥା କହିବେ। କହିଲେ ଏତେ ଜାଣିଛନ୍ତି, ଅନ୍ୟ ଶିଷ୍ୟମାନେ କହୁଛନ୍ତି ଆଙ୍କ ଆଗରେ ଆମେ କିଛି ନୁହଁ। ହେଲା, ଇଏ ଯଦି ହାଲୋଜିନି ଆମେ ହେଉଛୁ ଡିବିରି। ଇଏ ହାଲୋଜିନି କି ଗୁରୁ ପୁଣି ମନା କରୁଛନ୍ତି ନାହିଁ, ତାକୁ ଶିଷ୍ୟ ଗ୍ରହଣ କରିବେ ନାହିଁ। ମନ ଭିତରେ ଏମିତି ଭାବନା ଚାଲିଛି। ହଠାତ୍ ରାମାନୁଜାଚାର୍ଯ୍ୟଙ୍କର ଭଉଣୀ ଅତୁଳା ଆସିକିରି ପହଞ୍ଚିଛି, ଭାଇ ମୋ ଶାଶୁଘରେ ନା ବହୁତ ରୁଟି କରିବାକୁ ପଡ଼ୁଛି, ମୋର ରୁଟି କରିବା ପାଇଁ କେହି ଲୋକ ନାହାନ୍ତି, ତୁମେ ଯଦି ଗୋଟେ ଲୋକ କେଉଁ କାହାକୁ ପଠେଇବ ମୋ ଘରକୁ, ମୋ ଶାଶୁଘରେ ଯାଇ ସେ ରୁଟି କରିଦିଅନ୍ତା, ଆଉ ରୁଟି ସେକି ଦିଅନ୍ତା, ରୋଷେଇବାସରେ ଟିକେ ସାହାଯ୍ୟ କରନ୍ତା, ଏମିତିଆ ଗୋଟେ ଲୋକଟେ ଦେବ। ରାମାନୁଜାଚାର୍ଯ୍ୟ ଚାରିପଟକୁ ଅନେଇଲେ, କାହାକୁ ପାଇଲେନି। ମାନେ ସମସ୍ତଙ୍କୁ ଦେଖିଲେ ଏ ଶିଷ୍ୟ, କିନ୍ତୁ ମନ ଭିତରେ ଯାହାର ଅହଙ୍କାର ଅଛି, ଗୁରୁ କ'ଣ କରନ୍ତି ନା ଅହଙ୍କାରକୁ ଭାଙ୍ଗି ଦିଅନ୍ତି ନା। ସେଇ କୁରେଶ ଭଟ୍ଟଙ୍କୁ ଅନେଇକିରି କହିଲେ ତୁମକୁ ତ ମୁଁ ଦୀକ୍ଷା ଦେଇପାରିବିନି, ତୁମକୁ ତ ମୁଁ ଶିଷ୍ୟ ରୂପରେ ଗ୍ରହଣ କରିପାରିବିନି, ଗୋଟିଏ କାମ କରିବ, ମୋ ଭଉଣୀ ଘରେ ଯାଇକିରି ରୁଟି ସେକିବ। କୁରେଶ ଭଟ୍ଟ ଚିନ୍ତା କଲେ, କହିଲେ ଯଦି ଭଗବାନ ବା ଯଦି ମୁଁ ଗୁରୁଙ୍କୁ ଚାହିଁବି ଗୁରୁଙ୍କର କୃପା ପାତ୍ର ପାଇବା ପାଇଁ, ତାହେଲେ ନିଶ୍ଚିତ ରୂପେ ମୋତେ ଗୁରୁଙ୍କ କଥା ମାନିବାକୁ ପଡ଼ିବ, କାରଣ ତାଙ୍କୁ ଜିତିବାକୁ ପଡ଼ିବ ନା, ନ ଜିତିଲେ ତ ହେବନି। ଆଉ ଅନ୍ୟମାନେ ଯେଉଁମାନେ ଥିଲେ ଆଶ୍ଚର୍ଯ୍ୟ, ଆରେ ଗୋଟେ ଏଡ଼େ ବଡ଼ ଲୋକ, ଧନରେ କମ୍ ନାହିଁ, ଜ୍ଞାନରେ କମ୍ ନାହିଁ, ପାଣ୍ଡିତ୍ୟରେ କମ୍ ନାହିଁ, ଦୀକ୍ଷା ନେବାକୁ ଯାଇଥିଲେ, ଗୁରୁ କ'ଣ ତାକୁ ଭଉଣୀ ଘରକୁ ରୁଟି ସେକିବାକୁ ପଠେଇଲେ? କହିଲେ ହଁ ଆଜ୍ଞା ମୁଁ ଯିବି। ସିଏ ନିଜେ ନିଜେ କ'ଣ ଭାବୁଛନ୍ତି? ଜୀବନେ ସଙ୍କଟର କ୍ଷଣେ ରହିଲେ ଗୁରୁ ଶରଣେ,
ରହିଲେ ଗୁରୁଙ୍କ ଶରଣେ, ରହିଲେ ଗୁରୁଙ୍କ ଶରଣେ,
ମନେ ଧରି ଦୃଢ଼ ବିଶ୍ୱାସ ମିଳେ ଗୁରୁଙ୍କ କୃପାଶିଷ।
ମିଳେ ଗୁରୁଙ୍କ କୃପା ଶେଷ, ମିଳେ ଗୁରୁଙ୍କ କୃପା ଶେଷ।
କହିଲେ ସଙ୍କଟ ସମୟରେ ଯଦି ଗୁରୁଙ୍କ ପାଖରେ ରହିବ, ଗୁରୁ ସାହାଯ୍ୟ କରିବେ, ନିଶ୍ଚିତ କୃପାଶିଷ ମିଳିବ। ତେଣୁ ହଁ ଭରିଦେଲେ। ସାଙ୍ଗେ ସାଙ୍ଗେ ଅତୁଳା ସାଙ୍ଗରେ ପଳେଇଗଲେ, ଯାଇକିରି ତା ଘରେ ରୁଟି ସେକିଲେ। କିନ୍ତୁ ଯେତେବେଳେ ଯାହା ବି କରୁଥାନ୍ତି, ରୁଟି ସେକୁଥାନ୍ତି, ମନେ ମନେ ଗୁରୁକୁ ପ୍ରାର୍ଥନା କରୁଥାନ୍ତି, ଗୁରୁଦେବ ସତରେ ଆଜି ମୋ ଭିତରେ ଯେଉଁ ଅହଙ୍କାର ଥିଲା, ଏ ଅହଙ୍କାରକୁ ମୁଁ ଆଜି ଧୂଳିସାତ କରିଦେଲେଣି। ତୁମ ଭଳି ଗୁରୁ ବା କେହି ନାହାନ୍ତି, ଗୁରୁ ପରା ଭଗବାନଙ୍କର ସ୍ୱରୂପ, ମୋତେ ଟିକେ କୃପା କରନ୍ତିନି ଗୁରୁଙ୍କ କୃପାଶିଷ ପାଇବା ପାଇଁ। ନିଜକୁ କେବେ ଭାବୁନାହାନ୍ତି ମୁଁ ରୁଟି ସେକିଲି ବୋଲି, ତୁମ କଥା ତୁମ ଆଦେଶ ତ ମୁଁ ମାନିଛି ନା, ଗୁରୁଙ୍କ ଆଦେଶ ମାନି ରୁଟି ବି ସେକୁଛି, ଆରି ଭିତରେ ମୁଁ ଭାବୁଛି ଏ ମୋ ଗୁରୁଙ୍କର କାମ କହିକିରି କିଛି ଦିନ ଏମିତି ବିତିଗଲା। ସିଏ କିନ୍ତୁ ଯେତେବେଳେ ଖାଇଲେ, ବସିଲେ, ଉଠିଲେ, ସେଇ ଅତୁଳା ଘରେ ମନ ପକେଇଲେ କାହାକୁ ନା ଗୁରୁଙ୍କୁ। ଗୋଟିଏ ଭାବର ଆଦାନ ପ୍ରଦାନ ହେଲା। ଗୁରୁଙ୍କ ପାଖରେ ଆସି ପହଞ୍ଚିଗଲା। ଆରେ ପଦେ ବି ପ୍ରତିବାଦ କଲା ନାହିଁ, ଏତେ ସବୁ ଜାଣିଛି, ହେଲେ ମୁଁ ଯେତେବେଳେ କହିଲି ଯା ମୋ ଭଉଣୀ ଘରେ ତୁ ରୁଟି ସେକିବୁ, କେବେ ମନା କରିନି। ତେଣୁ ସେ ରୁଟି ସେକିବାକୁ ଯାଇଛନ୍ତି। ତେଣୁ ଗୁରୁ କ'ଣ କଲେ ନା ତାଙ୍କ ପଛେ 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 ଯାଇକିରି ଅତୁଳା ଘରେ ସେଦିନ ପହଞ୍ଚିଛନ୍ତି। ଅତୁଳା ଘରେ ପହଞ୍ଚିକିରି କହିଲେ, ତୁମେ ନା ପରୀକ୍ଷାରେ ପାସ୍ କରିଗଲ, ଉତ୍ତୀର୍ଣ୍ଣ ହେଇଗଲ, ତୁମେ ମୋର ପ୍ରକୃତ ଶିଷ୍ୟ ହେବାର ଯୋଗ୍ୟତା ଆଜି ଅର୍ଜନ କରିଗଲ। ଗୁରୁଙ୍କ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲେ। କହିଲେ ସତରେ ତମେ ଦୀକ୍ଷା ନେବାକୁ ଆସି ଶେଷରେ ରୁଟି ସେକିବାକୁ ବି ମନା କରିଲ ନାହିଁ କହିକିରି କୁଣ୍ଢେଇ ପକେଇଲେ। କହିଲେ ତୁମେ ହେଉଛ ମୋର ପ୍ରକୃତ ଶିଷ୍ୟ। ଗୁରୁ ଶିଷ୍ୟକୁ ଉପଯୁକ୍ତ ମାର୍ଗଦର୍ଶନ ଦିଅନ୍ତି, ଅହଙ୍କାର ଥିଲେ ଅହଙ୍କାରକୁ ତଳକୁ ପକାଇ ଦିଅନ୍ତି। ଆଉ ନା ଆଜି ରହିଗଲା କୁରେଶ ଭଟ୍ଟଙ୍କ ନାଁ, ଯେ ସେ ରାମାନୁଜାଚାର୍ଯ୍ୟଙ୍କର ଗୋଟେ ପକ୍କା ଶିଷ୍ୟ ହେଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଗୁରୁ ଗ୍ରହଣ କରିବାକୁ ଆସିଛନ୍ତି, ଯଦି ଗୁରୁ ଜୀବନରେ ଗ୍ରହଣ କରିନାହାନ୍ତି, ଜୀବନରେ ଆପଣ ମରିଗଲା ପରେ କିମ୍ବା ମରିବା ପୂର୍ବରୁ ଯଦି ଭଗବାନଙ୍କୁ ପୂଜା କରୁଛନ୍ତି, ସୂର୍ଯ୍ୟକୁ ଅର୍ଘ୍ୟ ଦେଉଛନ୍ତି, ଯାହା ବି କରନ୍ତୁ, ଗୋଟେ ଗୁରୁ ଆପଣ ଗ୍ରହଣ କରିବେ। ଯଦି ଗୁରୁ ଗ୍ରହଣ କରିନାହାନ୍ତି, ଉପଯୁକ୍ତ ପଥ ପ୍ରଦର୍ଶକ ମାର୍ଗଦର୍ଶକ ମିଳିପାରିବେ ନାହିଁ, ଜୀବନ ଭଟକି ଭଟକି ଚାଲିବ। ତେଣୁ ନିଶ୍ଚିତ ରୂପେ ଆମେ ଗୁରୁ ଗ୍ରହଣ କରିବା। ଆଉ ଯଦି ବି ଗ୍ରହଣ କରିଛନ୍ତି, ଗୁରୁ ଯାହା ଆଦେଶ ଦେଉଛନ୍ତି, ଗୁରୁଙ୍କ ଆଦେଶକୁ ମାନିକି ଯଦି କାମ କରିଥିବା, ସଫଳ ନିଶ୍ଚିତ ହେବ, ଉନ୍ନତି ହେବା, ଗୋଟେ ମହାନ ମଣିଷ ଆମେ ହେଇପାରିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।